ନମସ୍କାର ଦର୍ଶକ ବନ୍ଧୁ, ସ୍ପେଶାଲ ରିପୋର୍ଟକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଜୟେନ୍ଦ୍ର। ଲାଲଗଡ଼ରେ ହିଂସାର ରାଜୁତି, ଲାଲ ସଲାମର ଦ୍ୱାହି ଦେଇ ମାଓବାଦୀ ଖେଳୁଛନ୍ତି ରକ୍ତର ହୋଲି। ଘଞ୍ଚ ଜଙ୍ଗଲ ଭିତରେ ଆଖିବୁଜା ଗୁଳିଚାଳନା, ବୋମା ବର୍ଷଣ କରି ଗଡ଼ାଉଛନ୍ତି ଗୋଟିଏ ପରେ ଗୋଟିଏ ଯବାନଙ୍କ ମୁଣ୍ଡ। ଆଉ ସୁଯୋଗ୍ୟ ସନ୍ତାନକୁ ହରାଇ ଦେଶ ସହୁଛି ଅପୂରଣୀୟ କ୍ଷତି। ସେହିପରି ଦେଶକୁ ସୁରକ୍ଷା ଦେବାକୁ ଯାଇ ସୁରକ୍ଷାକର୍ମୀଙ୍କ ହାତରେ ଅନେକ ନକ୍ସଲଙ୍କ ଜୀବନ ଯାଇଛି। ଏହାକୁ ନେଇ ଦେଖନ୍ତୁ ସ୍ପେଶାଲ ରିପୋର୍ଟ, କେବେ ଭୁଷୁଡ଼ିବ ଲାଲଗଡ଼। କିଛି ଦିନ ପୂର୍ବେ ସୁରକ୍ଷାକର୍ମୀ ନକ୍ସଲଙ୍କ ମଧ୍ୟରେ ହୋଇଥିବା ଅନ୍ଧାଧୁନ ଗୁଳି ବିନିମୟରେ ଭିଜିଥିଲା ସିଲଗେର ଜଙ୍ଗଲ। ନକ୍ସଲଙ୍କ ଅଚାନକ ହମଲାରେ ଶହୀଦ ହୋଇଥିଲେ 22 ଯବାନ। ଆଉ ଏହି ଛାତିଥରା ଘଟଣା ପଛର କାରଣ ହେଉଛି ନକ୍ସଲଙ୍କ କୁଟିଳତା, ଯାହାଫଳରେ ମାଓ ସଂଗଠନ ବିଛାଇଥିବା ମୃତ୍ୟୁର ମାୟାଜାଲରେ ଫସୁଛନ୍ତି ସୁରକ୍ଷା ବାହିନୀ। ତେବେ ଏଭଳି ନକ୍ସଲ ଆକ୍ରମଣ ନୂଆ ନୁହେଁ। ଛତିଶଗଡ଼ର ସୁକମା, ବିଜାପୁର ଓ ବସ୍ତର ଅଞ୍ଚଳ ମାଓ ଆକ୍ରମଣ ଇତିହାସରେ ଅଭିଶପ୍ତ ଫର୍ଦ୍ଦ। ଗଣତାନ୍ତ୍ରିକ ରାଷ୍ଟ୍ରର ସଫଳତା ଦିଗରେ ପ୍ରତିବନ୍ଧକ ସାଜିଥିବା ମାଓ ହମଲା କେବେ ବନ୍ଦ ହେବ ଆଉ କେବେ ଭୁଷୁଡ଼ିବ ଲାଲଗଡ଼? ସୁକମା ହେଉ କି ତାଡ଼ମେଟାଲ, ଅନେକ ବଡ଼ ବଡ଼ ନକ୍ସଲ ଆକ୍ରମଣର ସାକ୍ଷୀ ରହିଛି ଛତିଶଗଡ଼ର ଉପାନ୍ତ ଅଞ୍ଚଳ। ଲାଲଗଡ଼ ଭାବେ ବେଶ ପରିଚିତ ଏହିସବୁ ଅଞ୍ଚଳ। ତେବେ ଏଭଳି ସ୍ଥିତିରେ ପ୍ରଶ୍ନ ଉଠେ, ମାଓ ମୁକାବିଲା କ୍ଷେତ୍ରରେ କେଉଁଠି ରହୁଛି ତ୍ରୁଟି? ମାଓ ଦମନ କ୍ଷେତ୍ରରେ ଫେଲ୍ ମାରୁଛି କି ବହୁ ସରକାରଙ୍କ ରଣନୀତି? ଏପଟେ ଯଦି ଓଡ଼ିଶା କଥା କହିବା, ତେବେ ମାଓ ମୁକାବିଲା କ୍ଷେତ୍ରରେ ଗତ ଏକ ଦଶନ୍ଧି ମଧ୍ୟରେ ଅନେକ ସଫଳତା ହାସଲ କରିଛି ଓଡ଼ିଶା। କେନ୍ଦ୍ର ଗୃହ ମନ୍ତ୍ରାଳୟର 2020 ରିପୋର୍ଟ ଉପରେ ନଜର ପକାଇଲେ ଦେଶର 11ଟି ରାଜ୍ୟରେ ରହିଛି 90ଟି ମାଓ ପ୍ରବଣ ଜିଲ୍ଲା। ଏଥିରେ ଝାଡ଼ଖଣ୍ଡର 19, ବିହାର ଓ ଓଡ଼ିଶାର 15, ଛତିଶଗଡ଼ର 14, ତେଲେଙ୍ଗାନାର 8ଟି, ଆନ୍ଧ୍ରପ୍ରଦେଶ, ମହାରାଷ୍ଟ୍ର, ଉତ୍ତରପ୍ରଦେଶ ଏବଂ କେରଳର 3ଟି ଜିଲ୍ଲା ଏବଂ ପଶ୍ଚିମବଙ୍ଗର ଗୋଟିଏ ଜିଲ୍ଲା ଅନ୍ତର୍ଭୁକ୍ତ। ଛତିଶଗଡ଼ର ବାଲୋଦ, ବଳରାମପୁର, ବସ୍ତର, ବିଜାପୁର, ଦାନ୍ତୱାଡ଼ା ଆଦି ମାଓ ପ୍ରବଣ ଅଞ୍ଚଳ ଲାଲଗଡ଼ ଅଧୀନରେ ଆସୁଛି। ଓଡ଼ିଶାର ଏକ ବୃହତ୍ ଭୂଭାଗ ମାଓ ପ୍ରଭାବିତ ଅଞ୍ଚଳ ଅଧୀନରେ ଆସୁଛି। ରାଜ୍ୟର କଳାହାଣ୍ଡି, କନ୍ଧମାଳ, କୋରାପୁଟ, ମାଲକାନଗିରି, ରାୟଗଡ଼ା ଆଦି ଜିଲ୍ଲା ମାଓ ପ୍ରବଣ ଭାବେ ବେଶ ଜଣାଶୁଣା। ସଠିକ୍ ରଣନୀତି ଯୋଗୁଁ ଓଡ଼ିଶାରେ ମାଓବାଦୀମାନେ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲା କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଆଦିରେ ସୀମିତ ରହିଯାଇଛନ୍ତି। ଆଉ ପଶ୍ଚିମ ଓଡ଼ିଶାରେ ମାଓବାଦୀଙ୍କ କୌଣସି ଚିହ୍ନବର୍ଣ୍ଣ ନଥିବା କହିଲେ ଚଳେ। 1990ରୁ 2000 ମଧ୍ୟରେ ମାଓ ଆକ୍ରମଣରେ ବଡ଼ କ୍ଷତି ସହିବା ପରେ ଓଡ଼ିଶା ଆନ୍ଧ୍ରପ୍ରଦେଶ ସୀମାରେ ଆରମ୍ଭ ହୋଇଥିଲା Anti Naxal Force Special Operation Group। ବାସ୍ତବରେ ମାଓବାଦୀଙ୍କ ବିରୋଧରେ ଓଡ଼ିଶାର ଲଢ଼େଇ 2008ରେ ସର୍ବନିମ୍ନ ଥିଲା। ଚିତ୍ରକୋଣ୍ଡା ଜଳଭଣ୍ଡାରରେ ଥିବା 36 ଯବାନଙ୍କୁ ଆକ୍ରମଣ ପରେ ନୟାଗଡ଼ରେ 13 ଜଣ ପୋଲିସ କର୍ମୀଙ୍କ ହତ୍ୟାକାଣ୍ଡ ଆଉ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟା ଘଟଣାରେ ମାଓବାଦୀଙ୍କ ସମ୍ପୃକ୍ତି ରାଜ୍ୟକୁ ସେତେବେଳେ ଦୋହଲାଇ ଦେଇଥିଲା। ମାଓ ଆକ୍ରମଣରେ ବିରାଟ କ୍ଷତି ସହିବା ପରେ ଦୋହଲିଥିଲା ଓଡ଼ିଶା। ଏହାପରେ ଲାଲଗଡ଼ରେ ଲଗାମ ଲଗାଇବାକୁ ଆରମ୍ଭ ହୋଇଥିଲା ସ୍ୱତନ୍ତ୍ର ରଣନୀତି। ମାଓବାଦୀଙ୍କୁ ମୁକାବିଲା କରିବା ପାଇଁ ପ୍ରସ୍ତୁତ ହେଲା ବ୍ଲୁ ପ୍ରିଣ୍ଟ। ନକ୍ସଲଙ୍କ ଗରିଲା ଯୁଦ୍ଧ ବିରୋଧରେ ଛୋଟ ଛୋଟ ୟୁନିଟ୍ ବ୍ୟବହାର କରୁଛି ଓଡ଼ିଶା, ଯାହାକି ଆବଶ୍ୟକ ସମୟରେ ଯବାନଙ୍କୁ ଖାପ ଖୁଆଇବା ସହିତ ପ୍ରତି ଆକ୍ରମଣ, ସୁରକ୍ଷା ଆଦିରେ ସହାୟକ ହୋଇଥାଏ। ଅନ୍ୟପକ୍ଷେ ଛତିଶଗଡ଼ରେ ମାଓ ମୁକାବିଲା ପାଇଁ ବ୍ୟବହାର କରୁଛି ବଡ଼ ୟୁନିଟ୍। ବିଜାପୁର ଅପରେସନ ଏହାର ସଦ୍ୟତମ ଉଦାହରଣ। ଛତିଶଗଡ଼ର ଅପରେସନ ପ୍ଲାନ୍କୁ ଦେଖିଲେ ଏହା ସ୍ପଷ୍ଟ ହୁଏ କି ଓଡ଼ିଶା ପୁଲିସ ଏହାର ବିପରୀତ କାର୍ଯ୍ୟ କରିଛି। ମାଓବାଦୀଙ୍କ ଚରାଭୂମି ମାଲକାନଗିରିର ବିଚ୍ଛିନ୍ନାଞ୍ଚଳ ଭାବରେ ପରିଚିତ ସ୍ୱାଭିମାନ ଅଞ୍ଚଳରେ 3ଟି କମ୍ପାନୀ ଅପରେସନ ବେସ୍ ସ୍ଥାପନ କରାଯାଇଥିଲା। କେବଳ ଏତିକି ନୁହେଁ, ବିଚ୍ଛିନ୍ନାଞ୍ଚଳରେ ବିକାଶକୁ ଗୁରୁତ୍ୱ ଦେଇଛନ୍ତି ଓଡ଼ିଶା ସରକାର। ରାଜ୍ୟର ସବୁଠାରୁ ଦୁର୍ଗମ ତଥା ଅପହଞ୍ଚ ଅଞ୍ଚଳ ଭାବେ ମାଲକାନଗିରିର ଜିଲ୍ଲା ଚିତ୍ରକୋଣ୍ଡାକୁ ଅଧିକ ଫୋକସ୍ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ଏହାର ଫଳସ୍ୱରୂପ ବିକାଶର ପଥରେ ଅଗ୍ରସର ହେଉଛି ସ୍ୱାଭିମାନ ଅଞ୍ଚଳ। 2010ରୁ 2019 ଭିତରେ ଛତିଶଗଡ଼ ଅନେକ ବଡ଼ ନକ୍ସଲ ଆକ୍ରମଣର ସାକ୍ଷୀ ରହିଛି। 24 ଏପ୍ରିଲ 2017 ସୁକମା ଜିଲ୍ଲାର ଦୁର୍ଗାପାଲରେ ହୋଇଥିବା ବଡ଼ ଧରଣର ନକ୍ସଲ ଆକ୍ରମଣ। ଏଥିରେ କେନ୍ଦ୍ରୀୟ ରିଜର୍ଭ ପୋଲିସର ବଳ ତଥା ସିଆର୍ପିଏଫ୍ର 25 ଯବାନ ଶହୀଦ ହୋଇଥିଲେ। 25 ମେ 2013 ବସ୍ତରର ଦର୍ଭାରେ ମଧ୍ୟ ହୋଇଥିଲା ମାଓବାଦୀ ଆକ୍ରମଣ। ଏହି ଆକ୍ରମଣରେ ପ୍ରାୟ 30 ଜଣଙ୍କ ମୃତ୍ୟୁ ହୋଇଥିଲା। ଆଉ ଟେଡେମେଟେଲ ଘଟଣା ଥିଲା ଛତିଶଗଡ଼ର ସବୁଠୁ ବଡ଼ ମାଓ ଆକ୍ରମଣ। ଏଥିରେ ପ୍ରାଣ ହରାଇଥିଲେ ମୋଟ 76 ଯବାନ। ଏମିତି କିଛି ସ୍ପେଶାଲ ରିପୋର୍ଟ ଦେଖିବା ପାଇଁ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଆଉ ଏକ ସ୍ପେଶାଲ ରିପୋର୍ଟ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।